Hello my dear students, welcome back to Social Educational by Smruti. ଆଜି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଭୌତିକ ବିଜ୍ଞାନ ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଡିସ୍କସନ୍ କରିବା। MCQ 51ଟି ଡିସ୍କସନ୍ କରିବା, ତାର କେମିତି କ'ଣ ଏକ୍ସପ୍ଲାନେସନ୍ ବି ବୁଝିବା ଆଉ ତା ଅନୁସାରେ ଆମେ ଅପସନ୍କୁ ଠିକ୍ ମାରିବା। ଠିକ୍ ଅଛି? ଆଉ କେତେ ଗୁଡ଼ିଏ ଟ୍ରିକ୍ ବି ମୁଁ ମଝିରେ କହିପାରିବି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। କେତେ ଗୁଡ଼ିଏ ପିଲାର ଡିମାଣ୍ଡ ଥିଲା ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣନ୍ତୁ ବୋଲି, ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଆଣୁଛି। ଠିକ୍ ଅଛି? ଦେଖ, ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ପ୍ରଥମ MCQ ଆମେ ଦେଖିବା। ଏଇ ଏବେ ସବୁ ଯାହା ଡିସ୍କସନ୍ କରିବା 2025ରୁ 2014 ମଧ୍ୟରେ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, S, A Q ଗୁଡ଼ିକ। ଜି ଅର୍ଥ କ'ଣ? ଗ୍ୟାସ୍। ଏଲ୍ ଅର୍ଥ ଲିକ୍ୱିଡ଼, ଏସ୍ ଅର୍ଥ ସଲିଡ୍, ଏ କ୍ୟୁ ଅର୍ଥ ଆକ୍ୱାସ୍ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? କେତୋଟି ବ୍ୟବହାର କରିବା ଆମେ? ତ ଏଠାରେ ସମୀକରଣଟି ଦେଖ, Na2CO3 plus HCl gives rise NaCl CO2 plus H2। ଏଠାରେ ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଥେ ରିଆକ୍ଟ କରିକି ସୋଡ଼ିୟମ୍ କ୍ଲୋରାଇଡ୍, କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ଦେଲା। ତ ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ଗୋଟେ ଆକ୍ୱା ଷ୍ଟେଟ୍ ହେଲା। ତାପରେ ଆମର HClଟା ଏଠି ବି ଆକ୍ୱା ଷ୍ଟେଟ୍ରେ ଅଛି ଆଉ ଏଠି NaCl ବି ଆକ୍ୱା ଷ୍ଟେଟ୍ରେ ଅଛି, ମାତ୍ର CO2 carbon dioxide ଗୋଟେ ଗ୍ୟାସ୍ଟେ, ଜି ଲେଖିବା, ଆଉ ମାତ୍ର H2O liquid. ତ ଏଠାରେ ମୁଖ୍ୟତଃ ଆମେ କେତୋଟି ଏଇ ଯେଉଁ ସଂକେତ ଦିଆଯାଇଛି ଗ୍ୟାସ୍, ଜି, ଏଲ୍, ଏସ୍ ଆଉ ଏ କ୍ୟୁ, ଏ ଭିତରୁ ଆମେ କେଉଁଟା କେତେଟା ବ୍ୟବହାର କଲେ? ଏଠାରେ ତ A Q, A Q, A Q ତିନି ଥର ବ୍ୟବହାର କରାଯାଇଛି, ମାତ୍ର ଏଇଟା ଥରେ, ଏଇଟା ତିନି ଥର ବ୍ୟବହାର ହେଇଛି, ଆଉ ଲିକ୍ୱିଡ଼ ଥରେ ଆଉ ଗ୍ୟାସ୍ ଥରେ। ତ ଏଥିରୁ ଆମେ କେତେଟା ବ୍ୟବହାର କରିପାରିଲେ? ତିନିଟା, ମୁଖ୍ୟତଃ ତିନିଟା ବ୍ୟବହାର କରିପାରିଲେ। ଆକ୍ୱାସ୍ ବ୍ୟବହାର କଲେ, ବ୍ୟବହାର ହେଇଛି, ଆଉ ଆକ୍ୱାସ୍ ବ୍ୟବହାର ହେଇଛି, ଲିକ୍ୱିଡ଼ ୱାଟର ପାଇଁ ବ୍ୟବହାର ହେଇଛି, ସଲିଡ଼ ଆମର ସଲିଡ୍ସ କହୁଛି, ସଲିଡ଼ ନାହିଁ। ଏଠାରେ ଆକ୍ୱାସ୍ କାହା ପାଇଁ ବ୍ୟବହାର ହେଇଛି? ଯେଉଁ ସୋଡ଼ିୟମ୍ କାର୍ବୋନେଟ୍, HCl ଆଉ NaCl ପାଇଁ ବ୍ୟବହାର ହେଇଛି, ଆଉ ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼ ଆଉ ଲିକ୍ୱିଡ଼ H2 ପାଇଁ ବ୍ୟବହାର ହେଇଛି। ଠିକ୍ ଅଛି? ତ ମୁଖ୍ୟତଃ ଏଠାରେ ଆମର ସଲିଡ଼କୁ ଛାଡ଼ିକି ଆଉ ତିନିଟି ଯାହା ବ୍ୟବହାର ହେଇଛି। ତ ସେ ପଚାରିଛି ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ମୁଖ୍ୟ ଆମେ ଏ ଭିତରୁ ତିନୋଟି ବ୍ୟବହାର କଲେ, ଆକ୍ୱାସ୍, ଗ୍ୟାସ୍ ଆଉ ଲିକ୍ୱିଡ଼ ହେଲା, ଏତିକି ବ୍ୟବହାର କଲେ ତିନିଟା। ସେଥିପାଇଁ ଏଇଟା ଅପସନ୍ 3 is correct. ଠିକ୍ ଅଛି? ଦେଖ, ତାପରେ question number 2, zinc plus copper sulphate gives zinc sulphate plus copper. ଏଠାରେ କ'ଣ ହେଲା ନା କପର ସଲଫେଟ୍ରୁ ଜିଙ୍କ କ'ଣ କଲା? ଯେହେତୁ ଇଏ ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, କପରକୁ କହିଲା ହଟେ ଭାଇ, ମୁଁ ଏବେ ତୋ ଜାଗା ନେବି, କାରଣ ମୁଁ ତୋଠୁ ଅଧିକ ଶକ୍ତିଧାରୀ। ସେଥିପାଇଁ ସେ କପରକୁ ହଟେଇଲା, ଜିଙ୍କ କପରର ଜାଗା ନେଲା, ଜିଙ୍କ ସଲଫେଟ୍ ପ୍ଲସ୍ କପର ହେଲା। ଠିକ୍ ଅଛି? ତ ଏଇଟା ଆମର ହେଉଛି ବିସ୍ଥାପନ ପ୍ରକ୍ରିୟା ହେଲା। ବିସ୍ଥାପନ ପ୍ରକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରକ୍ରିୟା କହିଥାଉ। ଏଠାରେ ଗୋଟିଏ ମୌଳିକ କିଏ ନା ଜିଙ୍କ, ଯିଏକି କପର ସଲଫେଟ୍ ଯୌଗିକରୁ କପରକୁ ବିସ୍ଥାପିତ କରୁଛି ହେଲା, ସେଥିପାଇଁ ୟାକୁ ବିସ୍ଥାପନ ପ୍ରକ୍ରିୟା ବୋଲି କହିଲେ। ଆର ଡେଫିନେସନ୍ ବି ମନେ ରଖିବ, ଆଉ ଏଇଟା ତାର ଏକ୍ଜାମ୍ପଲ୍ ହିସାବରେ ଦେଇପାରିବା 2 ମାର୍କିଆ କୋଶ୍ଚିନ୍ ଆସିଲେ। ଠିକ୍ ହେଲା? ତାପରେ 3 ନମ୍ବର ଦେଖ, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଉକ୍ତି ଗୁଡ଼ିକ ଠିକ୍, କେଉଁ ଗୁଡ଼ିକ ଠିକ୍ ନୁହେଁ ଆମେ କହିବା। ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି, 2 lead oxide plus carbon gives 2 lead plus carbon dioxide gas. ଦେଖିବା, ଶୁଣ, ପ୍ରଥମରେ ତ ଆମେ ଜାରିତ କ'ଣ ଓ ବିଜାରିତ କ'ଣ ବୁଝିବା ହେଲା। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି କୁହାଯିବ। ଠିକ୍ ଅଛି?
ତ ଏଠାରେ ଦେଖ, ଲେଡ୍ ଅକ୍ସାଇଡ୍ ସେପଟେ ଅକ୍ସିଜେନ୍ ହରଉଛି, ତ ଲେଡ୍ ଅକ୍ସାଇଡ୍ ଏଠାରେ କ'ଣ ହେବ? ବିଜାରିତ ହେଉଛି। କିନ୍ତୁ ଇଏ ଯେଉଁ ଅକ୍ସିଜେନ୍ ହରାଇଲା, କାର୍ବନ ସେଟାକୁ ଗ୍ରହଣ କରୁଛି। ତ କାର୍ବନ ଏଠାରେ କ'ଣ ହେଲା? ଜାରିତ ହେଲା। କାର୍ବନ ଜାରିତ ହେଉଛି ଆଉ ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ତ ଏଠାରେ ଲେଡ୍ ବିଜାରିତ ହେଉଛି, ଲେଡ୍ ନାହିଁ, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ଦେଖ, ଅପସନ୍ ଡି ହେଉଛି ଠିକ୍। ଆଉ କାର୍ବନ ଜାରିତ ହେଉଛି କାରଣ ଇଏ ଯେଉଁ ଅକ୍ସିଜେନ୍ ହରେଇଲା, ବିଜାରିତ ହେଲା ଆଉ ସେଇ ଅକ୍ସିଜେନକୁ କାର୍ବନ ଗ୍ରହଣ କରିଛି ସେପଟେ, ତ ଇଏ ଜାରିତ ହେଲା କାର୍ବନ। ତ ସେଥିପାଇଁ ଏଠାରେ ଅପସନ୍ ସି ଆଉ ଅପସନ୍ ଡି ହେଉଛି ଠିକ୍। ମାତ୍ର ଆମକୁ ପ୍ରଶ୍ନ 3ରେ ପଚାରିଛି କେଉଁ ଉକ୍ତିଟି ଭୁଲ ଅଟେ। ତ ଭୁଲ ଅଟେ, ତ ଯଦି ଏ ଦୁଇଟା ଠିକ୍ ହେଲା, ଭୁଲ କେଉଁଟା ହେବ? ଏଇଟା ଭୁଲ ହେବ। ଲେଡ୍ ବିଜାରିତ ହେଉଛି କି? ଲେଡ୍ ବିଜାରିତ ହେଉନି, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ହେଲା, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ତ ଏଇଟା ହେଉଛି ଭୁଲ ଗୋଟେ। ଆଉ କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। କାର୍ବନ ଡାଇଅକ୍ସାଇଡ୍ କାହିଁ ଜାରିତ ହେବ? କାର୍ବନ ବା ଜାରିତ ହେଲା କାର୍ବନ ଯେଉଁ ଲେଡ୍ ଅକ୍ସାଇଡ୍ରୁ ଅକ୍ସିଜେନ୍ ଗ୍ରହଣ କରିକି, ସେଥିପାଇଁ ଇଏ ଏ ବାକ୍ୟଟା ବି ଭୁଲ। ତ ଏଠି ଯେଉଁ ପଚାରିଛି କେଉଁ ଉକ୍ତି ଭୁଲ, ତ ଏଠାରେ ଅପସନ୍ ଏ ଭୁଲ ଆଉ ଅପସନ୍ ବି ଭୁଲ। ତ ଏଠାରେ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି। ଆମକୁ ସେ ପଚାରିଛି କେଉଁ ଉକ୍ତିଟି ଭୁଲ, ସେଇଟା ଠିକ୍ ମାର, ବୁଝିଲା? ତ ଅପସନ୍ ଏ ହେଉଛି କରେକ୍ଟ। ତାପରେ ଦେଖ କୋଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସମତୁଲ ରାସାୟନିକ ସମୀକରଣ? କେଉଁଟା ସମତୁଲ? ଅପସନ୍ 1ରେ ଦେଖ, ଏଠାରେ ସୋଡ଼ିୟମ୍ ଦୁଇଟା ଅଛି ଏପଟେ, ଏପଟେ ବି ଦୁଇଟା ଅଛି, ସୋଡ଼ିୟମ୍ ତ ଠିକ୍। ତାପରେ କାର୍ବନ ଏଠାରେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ଅକ୍ସିଜେନ୍ ତିନୋଟି, ଏପଟେ ଅକ୍ସିଜେନ୍ ଇଏ ଦୁଇ, ଇଏ ଏକ, ତିନିଟା ଅକ୍ସିଜେନ୍ ବି ଠିକ୍ ଅଛି। ହାଇଡ୍ରୋଜେନ୍ କଥା ଯଦି ଦେଖିବା, ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି ଆଉ ଏଠାରେ ବି H2 ଅଛି, ଦୁଇଟା ହାଇଡ୍ରୋଜେନ୍। ଆଉ କ୍ଲୋରିନ୍ ଏଠାରେ ଟୁ ହୋଲ୍ ମଲ୍ଟିପ୍ଲାଇ ଅଛି ନା HCl ସାଥିରେ, ତ ଦୁଇଟା କ୍ଲୋରିନ୍ ଅଛି, ଏଠି ବି ଦୁଇଟା କ୍ଲୋରିନ୍ ଅଛି। ତ ଏଇ ସମୀକରଣଟା ସମତୁଲ ଅଛି, ହେଲା। ତାପରେ ଅପସନ୍ ନମ୍ବର 2 ଦେଖ, Na2CO3, ଏଟାରେ ବି ସୋଡ଼ିୟମ୍ ଦୁଇଟା ଅଛି, ମାତ୍ର ଏଠି ସୋଡ଼ିୟମ୍ ଦୁଇଟା ନାହିଁ, ହେଲା। ତ ଏଇଟା ଭୁଲ ହେଇଯିବ ଆମର। ତାପରେ ଅପସନ୍ ନମ୍ବର 3 ଦେଖ, ଏ ସୋଡ଼ିୟମ୍ ଏଠାରେ ଗୋଟେ ଅଛି, ଏଠାରେ ଦୁଇଟା ଅଛି, ତ ଏଇଟା ବି ଭୁଲ ହେଇଯିବ। ଅପସନ୍ ନମ୍ବର 4ରେ ସୋଡ଼ିୟମ୍ ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ, ସରି, oxygen whole two multiply ଅଛି ନା, ତ ଅକ୍ସିଜେନ୍ ବି ଅଛି ଦୁଇଟା, ଏଠି ବି ଅକ୍ସିଜେନ୍ ଦୁଇଟା ଅଛି, ଆଉ ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ବି ହାଇଡ୍ରୋଜେନ୍ ଦୁଇଟା ଅଛି। ତ ଏଇ ସମୀକରଣଟି ବି ସମତୁଲ ଅଛି। ତ ଆମର ଅପସନ୍ 2 ଆଉ 3 ସମୀକରଣ, ରାସାୟନିକ ସମୀକରଣ ସମତୁଲ ନୁହଁ। କେବଳ ଅପସନ୍ 1 ଆଉ ଅପସନ୍ 4 ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ତ ଦେଖ, ଅପସନ୍ରେ କେଉଁଟା ଅଛି? 1 ଆଉ 4, ଏ ଦୁଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ଦେଖ, ହଁ, ଅପସନ୍ ସିରେ ଅଛି 1 ଓ 4। ଠିକ୍ ଅଛି। ତାର ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? କେଉଁ ପ୍ରଣାଳୀ ଦ୍ୱାରା ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ କହିଲ? ଦେଖ, କୋଶ୍ଚିନ୍ ନମ୍ବର 5ର ଏକ୍ସପ୍ଲାନେସନ୍। ଲୁହା ଅତ୍ୟଧିକ ଅତି ସହଜରେ ଅକ୍ସିଜେନ୍ ଓ ପାଣି ସାଥିରେ ପ୍ରତିକ୍ରିୟା କରି ଜଙ୍ଗ ବା ରଷ୍ଟ ତିଆରି କରେ। ଏହି ଜଙ୍ଗ ରୋକିବା ପାଇଁ ଲୁହା ଉପରେ ଜିଙ୍କର ଏକ ପତଳା ଆବରଣ ବା କୋଟିଂ ଦିଆଯାଇଥାଏ। ଏହି ପ୍ରକ୍ରିୟାକୁ ଆମେ ଗାଲଭାନାଇଜେସନ୍ ବା ଗାଲଭାନୀକରଣ ବୋଲି କହିଥାଉ। ତ ସେଠାରେ ଅପସନ୍ କ'ଣ ଥିଲା ଦେଖିବା। ତ ଏଠାରେ ଆନ୍ସର୍ ହେବ ଜିଙ୍କର ଆବରଣ, ହେଲା। ଜିଙ୍କର ଆବରଣ ଦେଇକି ଆମେ ଗାଲଭାନାଇଜେସନ୍ ପ୍ରୋସେସ୍ କରିଥାଉ। ଲୁହା ତାୱାକୁ କଳଙ୍କିରୁ ରୋକିବା ପାଇଁ ଆମେ ଜିଙ୍କର ଆବରଣ ଦେଇ ଗାଲଭାନାଇଜେସନ୍ ପ୍ରୋସେସ୍ କରିଥାଉ। ଠିକ୍ ଅଛି। ତାର କୋଶ୍ଚିନ୍ ନମ୍ବର 6 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ? ଫେରସ୍ ସଲଫେଟ୍ର ସଂକେତ କେଉଁଟା କହିଲ? FeSO4 ତ ଆମେ ଜାଣିଛନ୍ତି। ତାର ଜଳ ଅଣୁ ତୁମେ ମନେ ରଖିବା ନିହାତି ଜରୁରୀ। ଠିକ୍ ଅଛି। ତ ଆର ଜଳ ଅଣୁ ମୁଖ୍ୟତଃ 7ଟି ମାତ୍ର। କପର ସଲଫେଟ୍ ଆମେ ଜାଣିଛନ୍ତି, କପର ସଲଫେଟ୍ର କେତେଟା ଜଳ ଅଣୁ ଅଛି କହିଲ? କପର ସଲଫେଟ୍ର 5ଟି ଜଳ ଅଣୁ ଅଛି, 5H2। ହେଲା। ତ ଏମିତି ଜଳ ଅଣୁ ଯେଉଁ ତାର ଏତେ ଯା ମନେ ରଖିଥିବ। ତ ଏଇଟା ଆନ୍ସର୍ ହେବ FeSO4 7H2। ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 7 ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା? କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା?
ବିସ୍ଥାପନ ପ୍ରତିକ୍ରିୟା ତ ମୁଖ୍ୟତଃ ଦୁଇଟା ପ୍ରତିକାରକ ରହିବା ଦରକାର, ଏଠାରେ ଗୋଟେ ଏକା ଅଛି, ହେବନି। ତ ଏଇଟା ଦେଖ, ଏଠାରେ ସୋଡ଼ିୟମ୍ ୱାଟର ସାଥିରେ ରିଆକ୍ଟ କରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଦେଉଛି। ତ ଯଦି ୱାଟରଟା ଭାଙ୍ଗିବ କ'ଣ ହେବ? H plus OH minus ହେବ। H plus OH minus ମିଶିକି ହିଁ ୱାଟର ହେଇଛନ୍ତି। ତ ସୋଡ଼ିୟମ୍ କ'ଣ ଚାହିଁବ? ସୋଡ଼ିୟମ୍ ଗୋଟେ ପ୍ଲସ୍, Na plus, Na plus ଆସିବ। Na plus ଆସିକି ଏଇ OH ମାଇନସ୍ ସେଥିରେ ରିଆକ୍ଟ କରିକି NaOH ହେଇଯିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ଟା ରହିଯିବ। ତ ସୋଡ଼ିୟମଟା ଆମର କ'ଣ କଲା? ଏ ହାଇଡ୍ରୋଜେନଟାକୁ ବିସ୍ଥାପିତ କରିକି ହାଇଡ୍ରୋଜେନର ଜାଗା ସୋଡ଼ିୟମ ନେଇଗଲା। ତ ଏଠାରେ ମୁଖ୍ୟତଃ ବିସ୍ଥାପନ ପ୍ରତିକ୍ରିୟା ହେଲା, ସେଥିପାଇଁ ଏଠାରେ ଅପସନ୍ ବି ହେଉଛି କରେକ୍ଟ। ଠିକ୍ ଅଛି। ମାତ୍ର ଏଠାରେ ଦେଖ, ଏଠାରେ ଦୁଇଟା ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି ହେଇଛନ୍ତି। ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ହେଇଯିବ, ହେଲା। ଦୁଇଟା ପ୍ରତିକାରକ ମିଶିକି ଯଦି ଗୋଟିଏ ଉତ୍ପାଦ ହେଉଛି, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକାରକ। ଏଇଟା କ'ଣ ପଚାରିଛି ଆମକୁ? ବିସ୍ଥାପନ ପ୍ରତିକ୍ରିୟା କଥା। ଆମର ତ ଅପସନ୍ ବି କରେକ୍ଟ ଜାଣିଦେଲେଣି। ଆଉ ଅପସନ୍ ଡି, ଏଇଟା ଗୋଟିଏ ପ୍ରତିକାରକରୁ ବହୁତ ଗୁଡ଼ିଏ ଉତ୍ପାଦ ଆସିଛି, ଏଇଟା କ'ଣ ହେବ? ବିଘଟନ ପ୍ରତିକ୍ରିୟା ହେବ, ହେଲା, ଯେଉଁଟାକି ତାପ ଉତ୍ପାଦୀ ପ୍ରକ୍ରିୟା ବି ଆମେ କହିଥାଉ। ତ ଏଠାରେ ଆନ୍ସର୍ ହେବ option B is correct answer, ହେଲା। ତାପରେ କୋଶ୍ଚିନ୍ ନମ୍ବର 8 ଦେଖ। Fe2O3 2 aluminium gives rise aluminium oxide and iron. ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ହେଉଛି ଏକ ଡେସ୍। ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? କହିଲ ଦେଖି। ଏଠାରେ ଯେଉଁ ଆଇରନ୍ ଅକ୍ସାଇଡ୍ ଥିଲା, ଆଲୁମିନିୟମ ଆଇରନ୍ ଅକ୍ସାଇଡ୍କୁ ରେ ଆଲୁମିନିୟମ ଆଇରନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ଆଇରନ୍କୁ ସେ କହିଲା, ଭାଇ ହଟେ, କାରଣ ମୁଁ ତୋଠୁ ଅଧିକ ଶକ୍ତିଶାଳୀ, ତ ଅକ୍ସିଜେନ୍ ଜାଗାରେ ମୁଁ ରହିବି। ତ ଆଲୁମିନିୟମ ଅକ୍ସାଇଡ୍ ଆଉ ଆଇରନ୍ ବନେଇଲା, ଠିକ୍ ହେଲା। ତ ଏଠାରେ ଆମର ବିସ୍ଥାପନ ପ୍ରତିକ୍ରିୟା ହେଲା। Option D is correct answer. ତାପରେ 9 ନମ୍ବର କୋଶ୍ଚିନ୍ ଦେଖ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ପରସ୍ପର ବିପରୀତ ଅଟନ୍ତି? କେଉଁଟା କହିଲ? ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କ'ଣ ପଢ଼ିଲେ? ବହୁତ ଗୁଡ଼ିଏ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଥିଲେ, ତ ସେଇଟା ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ମାତ୍ର ବିଘଟନ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗିକି ବହୁତ ଗୁଡ଼ିଏ ଆମର ଉତ୍ପାଦ ମିଳୁଥିଲା। ତ ଏହା ବିପରୀତ ହେଲେ ନା ପରସ୍ପର, ତ ଆମର ଅପସନ୍ ଏ ହେଉଛି କରେକ୍ଟ। ତ ପରସ୍ପର ବିପରୀତ ହେଉଛି ବିଘଟନ ଓ ସଂଶ୍ଳେଷଣ ପ୍ରତିକ୍ରିୟା, ଠିକ୍ ଅଛି। ଦେଖ, ତାପରେ 10 ନମ୍ବର କୋଶ୍ଚିନ୍, ଅବକ୍ଷେପଣ ପ୍ରତିକ୍ରିୟା କେଉଁ ପ୍ରକାର ଲବଣ ଉତ୍ପାଦ କରେ? ଅବକ୍ଷେପଣ ପ୍ରତିକ୍ରିୟା କେଉଁ ପ୍ରକାର ଲବଣ ଉତ୍ପାଦ କରେ କହିଲ? ଅଦ୍ରାବ୍ୟ। ତ ଏଠାରେ ଅପସନ୍ ବି ହେଉଛି କରେକ୍ଟ, ଅଦ୍ରାବ୍ୟ ଅର୍ଥାତ୍ ଇନସଲ୍ୟୁବୁଲ୍ ସଲ୍ଟ, ଯିଏକି ପାଣିରେ ମିଶେ ନାହିଁ। ତ ଆମେ ଏହାର ଉଦାହରଣ ଦ୍ୱୈତ ବିସ୍ଥାପନରେ ପ୍ରତିକ୍ରିୟାରେ ଦେଖିଥିଲେ, ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବି କହୁଥିଲେ। ଯେଉଁ sodium sulphate plus barium chloride gives barium sulphate plus sodium chloride, ହେଲା। ତ ଏଠାରେ ଆମର ଅବକ୍ଷେପଣ ଦେଖାଯାଇଥିଲା। ବେରିୟମ୍ ସଲଫେଟ୍ର ହେଲା। ତ 11 ନମ୍ବର ଦେଖ, sodium sulphate and barium chloride gives barium sulphate and sodium chloride. ଏଇଟା କ'ଣ? ଏବେ ଆମେ ଦେଖିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖ କୋଶ୍ଚିନ୍ ନମ୍ବର 12, ଜାରଣ ହେଉଛି ଏକ ଡେସ୍ ପ୍ରକ୍ରିୟା ଯେଉଁଥିରେ ଜଡ଼ିତ ଅମ୍ଳଜାନର ଯୋଗ। ଅମ୍ଳଜାନ ଯୋଗ ହେଲେ ହିଁ ତାକୁ ଜାରଣ ପ୍ରକ୍ରିୟା କହିବା। ମାତ୍ର ବିଜାରଣ କ'ଣ? ଯେଉଁଠି ହାଇଡ୍ରୋଜେନର ଯୋଗ ହେବ ତାକୁ ଆମେ ବିଜାରଣ କହିବା, ବା ଅକ୍ସିଜେନର ତ୍ୟାଗ ହେବ। ଅକ୍ସିଜେନ ତ୍ୟାଗ କରୁଥିବ, ହାଇଡ୍ରୋଜେନ ଯୋଗ ହେଉଥିବ, ତାହେଲେ ତାକୁ ଆମେ ବିଜାରଣ କହିବା। ଆଉ ଯେଉଁଠି ଅକ୍ସିଜେନ ଯୋଗ ହେଉଥିବ ତାହାକୁ ଆମେ ଜାରଣ ପ୍ରତିକ୍ରିୟା କହିବା। ଦେଖ, ତାପରେ କୋଶ୍ଚିନ୍ ନମ୍ବର 13, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଓ କେଉଁଟି ବିଜାରିତ ହେଉଛି? କହିଲ ଦେଖି, କେଉଁଟି ଜାରିତ ହେଉଛି, କେଉଁଟି ବିଜାରିତ ହେଉଛି? ତ ଏଠାରେ ଦେଖ, manganese oxide in presence of hydrochloric acid gives manganese chloride, water ଆଉ କ୍ଲୋରିନ୍ କ୍ଲୋରାଇଡ୍, କ୍ଲୋରିନ୍ ଗ୍ୟାସ୍। ତ ଏଠାରେ MnO2 oxygen ହରଉଛି, ତ ଇଏ କ'ଣ ହେଉଛି? ବିଜାରଣ ହେଉଛି। MnO2 ବିଜାରଣ ହେଉଛି, ମାତ୍ର HCl chlorine ହରେଇକି ଅକ୍ସିଜେନ୍ ଗ୍ରହଣ କରୁଛି, ସେଥିପାଇଁ HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। ଅପସନ୍ ବି ହେଉଛି କରେକ୍ଟ। ହେଲା। ଦେଖ, question number 14। When sodium chloride react with water gives sodium hydroxide, chlorine ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଉପରୋକ୍ତ ରାସାୟନିକ ସମୀକରଣରେ ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥାକୁ ସୂଚାଉଥିବା ପ୍ରତୀକ ଗୁଡ଼ିକ ସଲିଡ୍ ପାଇଁ ଏସ୍, ଲିକ୍ୱିଡ଼ ପାଇଁ ଏଲ୍, ଗ୍ୟାସ୍ ପାଇଁ ଜି, ଆକ୍ୱେସ୍ ପାଇଁ AQ। ତ ମୋଟ ସଂଖ୍ୟା କେତେ ବ୍ୟବହାର କରିବା? ଦେଖ, ଏଠାରେ NaCl ଆକ୍ୱେସ୍ରେ ଅଛି, ୱାଟର ଲିକ୍ୱିଡ଼ରେ ଅଛି, ଆଉ NaOH ବି ଆକ୍ୱେସ୍, ଆଉ କ୍ଲୋରିନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍। ତ ଏଠାରେ ମୁଖ୍ୟତଃ ଗ୍ୟାସ୍, ଆକ୍ୱେସ୍ ଆଉ ଲିକ୍ୱିଡ଼ ତିନି ପ୍ରକାର ଆମେ ଭୌତିକ ଅବସ୍ଥା ବ୍ୟବହାର କଲେ। ତ ଏଠାରେ ଅପସନ୍ ସି ହେଉଛି କରେକ୍ଟ। ଦେଖ, 15 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ QOS ର ମୂଲ୍ୟ କେତେ ହେବ? QOS ର ମୂଲ୍ୟ କେତେ ହେବ ଯଦି ସମତୁଲ କରିବା? ତ ଦେଖ, ଏଠାରେ ଉତ୍ପାଦକାନି ଅକ୍ସିଜେନ୍ ଚାରୋଟି ଅଛି। ପ୍ରତିକାରକରେ ଅକ୍ସିଜେନ୍ ଚାରିଟା ଆଣିବା ପାଇଁ ଆମେ ଏଠାରେ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି ଏଠାରେ 4 ମଲ୍ଟିପ୍ଲାଏ କରିବା, ହାଇଡ୍ରୋଜେନ୍ 8ଟା ହେଇଯିବ। ତ ଏପଟେ ସମାନ କରିବା ପାଇଁ ଉତ୍ପାଦକାନି ଏଠି 2 ଥିଲା ଆଗରୁ, ତ ଏଠାରେ ଆମେ 4 ମଲ୍ଟିପ୍ଲାଏ କରେ, 4 ଦୁଣେ 8, ଏପଟେ ବି ହାଇଡ୍ରୋଜେନ୍ 8ଟା ଆଉ ଅକ୍ସିଜେନ୍ ଏପଟେ 4ଟା, ଏପଟେ ବି ଅକ୍ସିଜେନ୍ 4ଟା ହେଇଯିବ। ତ ଏଠାରେ ଅପସନ୍ ଡି ହେଉଛି କରେକ୍ଟ। ତାପରେ 16 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ତାପ ଉତ୍ପାଦୀ ନୁହେଁ। ଏଠାରେ ଅପସନ୍ ସି କୁ ଦେଖିଲେ ଜଣାଯିବ ଯେ ଇଏ ନିଜେ ହେଉଛି ତାପୀୟ ବିଘଟନ ବୋଲି ୟାକୁ କହନ୍ତି, ଯିଏକି ତାପର ଉପସ୍ଥିତିରେ କାଲସିୟମ କାର୍ବୋନେଟ୍ ଭାଙ୍ଗିକି କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଦେଉଛି। ତ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଆମେ ତାପୀୟ ବିଘଟନ ବୋଲି କହିଲେ। ତ ଇଏ ପଚାରିଛି ତାପ ଉତ୍ପାଦୀ, ଇଏ ତ ତାପ ନିଜେ ଗ୍ରହଣ କରୁଛି, ଉତ୍ପାଦ କ'ଣ କରିବ? ତ ସେଥିପାଇଁ ଅପସନ୍ ସି ହେଉଛି କରେକ୍ଟ। ହେଲା। ତ କୋଶ୍ଚିନ୍ ନମ୍ବର 17 ଦେଖ, ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ଆଇରନ୍କୁ ଆମେ କେଉଁଠି ରଖିଲେ? କପର ସଲଫେଟ୍ରେ ହେଲେ ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ, କପରକୁ ବାହାର କରିବ, ସେ ଆଇରନ୍ କପରର ଜାଗା ନେବ। ତ ଇଏ କ'ଣ ଦେବ ଆମକୁ? ଆଇରନ୍ ସଲଫେଟ୍ ଆଉ ପ୍ଲସ୍ କପର। ତ ଏଇଟା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା। ହେଲା, ଅପସନ୍ ସି ହେଉଛି କରେକ୍ଟ। ତାପରେ 18 ନମ୍ବର କୋଶ୍ଚିନ୍, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? ଜାରିତ ହେଉଛି ଅର୍ଥ କ'ଣ? ଅକ୍ସିଜେନ୍ ଗ୍ରହଣ କରୁଥିବ। ଦେଖ, ମାଙ୍ଗାନିଜ ଅକ୍ସାଇଡ୍ ସେ ସେପଟେ କ'ଣ ହେଉଛି? ଅକ୍ସିଜେନ୍ ହରଉଛି ଆଉ କ୍ଲୋରିନ୍ ଗ୍ରହଣ କରୁଛି, ଇଏ ବିଜାରିତ ହେଉଛି। ମାତ୍ର HCl କ'ଣ କରୁଛି? କ୍ଲୋରିନ୍ ହରଉଛି ଆଉ ଅକ୍ସିଜେନ୍ ଗ୍ରହଣ କରୁଛି, ୱାଟର ହେଉଛି ଏଠି। ତ ସେଥିପାଇଁ ଏଠାରେ ଅପସନ୍ ଏ HCl ହେଉଛି ଆମର ଜାରିତ ହେଉଛି ବୋଲି ଗ୍ରହଣ କରିବା, ଆଉ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 19 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ପ୍ରତିକ୍ରିୟାରେ ଲୁହାରେ କଳଙ୍କି ଲାଗେ। କାର ଉପସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଅକ୍ସିଜେନ୍ ଉପସ୍ଥିତିରେ ହଁ କଳଙ୍କି ଲାଗେ, ଉଚ୍ଚ ତାପମାତ୍ରାରେ ନାହିଁ, ଉଚ୍ଚ ତାପମାତ୍ରାରେ ନାହିଁ, ଜଳକଣାର ଉପସ୍ଥିତିରେ ହଁ କଳଙ୍କି ଲାଗେ, କ୍ଲୋରିନ୍ ଗ୍ୟାସ୍ର ଉପସ୍ଥିତିରେ କଳଙ୍କି ଲାଗେ ନାହିଁ, କାରଣ କ୍ଲୋରିନ୍ ଗ୍ୟାସ୍ ଉପସ୍ଥିତି ହେଲେ ସେଇଟା ବିଜାରଣ ପ୍ରକ୍ରିୟା ହେବ। ବିଜାରଣ ପ୍ରକ୍ରିୟା ପାଇଁ କୌଣସି କଳଙ୍କି ଲାଗେ ନାହିଁ। କଳଙ୍କି ମୁଖ୍ୟତଃ ଆମର ଜାରଣ ପ୍ରକ୍ରିୟା ପାଇଁ ଲାଗିଥାଏ, ଯାହାକି ଅକ୍ସିଜେନ୍ର ଉପସ୍ଥିତି ଦରକାର। ହେଲା, ତ ସେଥିପାଇଁ ଏଠାରେ ଅପସନ୍ ବି ହେଉଛି କରେକ୍ଟ। ଦେଖ, ତାପରେ ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ୱାଇର ଭ୍ୟାଲ୍ୟୁ କ'ଣ ହେବ? ତ ଏଠାରେ ଆମର ସୋଡ଼ିୟମ୍, ଏଠାରେ ନାଇଟ୍ରୋଜେନ୍, ସରି, ନାଇଟ୍ରୋଜେନ୍ କ'ଣ ଅଛି ଏଠି? ନାଇଟ୍ରୋଜେନ୍ 2ଟା ଅଛି, ମାତ୍ର ଏପଟେ ଗୋଟେ ଅଛି। ତ ଆକୁ ସମାଧାନ କରିବା ପାଇଁ ଏକ୍ସ ଜାଗାରେ ଆମେ 2 ରଖିବା। ଆଉ ଏଠାରେ ଅକ୍ସିଜେନ୍ କେତେଟା ହେଲା ଆମର? 2 ତିରିକି 6, ଆଉ ଇଏ 2, 8ଟା ହେଲା। ଆଉ ଏପଟେ କ'ଣ ହେଇଛି? 6ଟା ଅକ୍ସିଜେନ୍ ଅଛି। ତ ଏଠାରେ ଆମେ କେତେ ରଖିଲେ ଅକ୍ସିଜେନ୍ ସମାନ ହେଇଯିବ? ଯଦି 2 ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଅକ୍ସିଜେନ୍ ବି 2ଟା ହେଇଗଲା ନା? ଅକ୍ସିଜେନ୍ 2ଟା ହେଇଗଲେ ଇଏ 6 2 8, ଏପଟେ ବି 8, ତ ସମାନ ସମାନ ଅକ୍ସିଜେନ୍ ବି ହେଇଯିବ। ତ ଏଠାରେ ଆମେ ଏକ୍ସ ୱାଇର ଭ୍ୟାଲ୍ୟୁ 2 2 2 ରଖିବା। ହେଲା, ତମେ ଏଟାକୁ ଥରେ ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଖାତାରେ ଲେଖିକି, ଖାଲି ଶୁଣିଦେଲେ କିଛି ଲାଭ ନାହିଁ।
ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଆମେ ମିଶାଇବା ତ କେଉଁ ଅବକ୍ଷେପ ସୃଷ୍ଟି ହେବ? ଲେଡ୍ କ୍ଲୋରାଇଡ଼୍ ଅବକ୍ଷେପ ସୃଷ୍ଟି ହେବ। ଠିକ୍ ଅଛି, ଲେଡ୍ କ୍ଲୋରାଇଡ଼୍ ଅବକ୍ଷେପ ସୃଷ୍ଟି ହେବ। ତ ଏଠି ଦେଖ, ଯେତେବେଳେ ଲେଡ୍ ନାଇଟ୍ରେଟ୍ ଆକ୍ୱାସ୍ କାହା ସହିତ ରିଆକ୍ଟ କରୁଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ସାଥିରେ। ସେ ଲେଡ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ନାଇଟ୍ରେଟ୍ ଦେଉଛି। ତ ଏଇଟା ହେଉଛି ଆମର ଗୋଟେ ପ୍ରକାର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ନାଇଁ କି? ଆକ୍ୱାସ୍ ବା ଅବକ୍ଷେପଣ ରୂପରେ ରହିଯିବ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ସେଥିପାଇଁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବି କହିଥାଉ। ଠିକ୍ ଅଛି, ଲେଡ୍ କ୍ଲୋରାଇଡ଼୍ ହେଉଛି ଏହାର, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 22, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଦେଖ, 2 PbO plus carbon gives 2 Pb plus carbon dioxide। ତ ଏଠାରେ କେଉଁ ଉକ୍ତିଟା ଠିକ୍ ନାହିଁ ଆମେ ବାହାର କରିବା। ବହୁତ ସହଜ, ତୁମେ ଏମିତିକା କୋଶ୍ଚିନ୍ରେ ଟୋଟାଲି ଭୟଭୀତ କରିବନି, ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଯିବ। ପ୍ରଥମେ ତ ଆମେ ରାସାୟନିକ ପ୍ରତିକ୍ରିୟା ଦେଖିବା। 2 PbO, okay, carbon add ହେଇଛି। ତାପରେ 2 Pb ହେଇଛି, ଅକ୍ସିଜେନ୍ ଗାୟବ ହେଇଛି, ମାନେ ଅକ୍ସିଜେନଟା କାର୍ବନ ସାଥିରେ ଆସିଛି, କାର୍ବନ ଡାଇଅକ୍ସାଇଡ଼ ହେଇଛି ଏପଟେ। ଠିକ୍ ଅଛି। ତ ଏଠାରେ ଆମେ ଦେଖିବା ଜାରିତ ଆଉ ବିଜାରିତ। ମୁଖ୍ୟତଃ ଆମେ ଜାରିତ ବିଜାରିତ ଏଇ ପ୍ରତିକାରକ କାନି ହିଁ ଆମେ ବାଛିଥାଉ, ହେଲା। ତ ଲେଡ୍ ଏଠାରେ ବିଜାରିତ ହେଉଛି, ଲେଡ୍ ବିଜାରିତ ହେଉଛି ନା, ଏଇଟା ଭୁଲ ହେଲା। କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି ନା, କାର୍ବନ ଜାରିତ ହେଉଛି ଠିକ୍, ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି ଠିକ୍, କାରଣ ଲେଡ୍ ଅକ୍ସାଇଡ଼ରୁ ଅକ୍ସିଜେନ୍ ଗାୟବ ହେଉଛି, କାର୍ବନ ନେଇଯାଉଛି ସେଇଟା, ବୁଝିଲ ନା? ତ ଏଠାରେ ଆମକୁ ପଚାରିଛି କ'ଣ, କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତ ଭୁଲ ଯାଉ ଆମେ ତ କାଢ଼ି ଦେଇଛେ। ଅପସନ୍ 1, ଅପସନ୍ 2 ହେଉଛି ଭୁଲ ନୁହେଁ, ଭୁଲ ହେଲା। କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ଏଇଟା ଠିକ୍ ନା ଠିକ୍ ନାହିଁ, ଅର୍ଥାତ୍ ଭୁଲ। ତ ଆମର ଆନ୍ସର୍ ହେଉଛି ଏଇ ଦୁଇଟି, ଅପସନ୍ 1 ଆଉ ଅପସନ୍ 2। ଦେଖିଲ କେଉଁଠି ଅଛି? ହେଇଠି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଠିକ୍ ହେଲା। ତାହେଲେ ଦେଖ 23 ନମ୍ବର, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ହେଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ। ମନେ ରଖ, କେଉଁ ନିୟମ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମର ରାସାୟନିକ ସମୀକରଣକୁ ସମାଧାନ କରାଯାଇଥାଏ। ତାପରେ ଦେଖ 24 ନମ୍ବର, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ନାଇଟ୍ରୋଜେନ୍। ଏଇଟା ଫେମସ୍ କୋଶ୍ଚିନ୍ରେ ପିଲେ, ନାଇଟ୍ରୋଜେନ୍ ଗ୍ୟାସ୍ ଆମର ଚିପ୍ସ ପ୍ୟାକେଟରେ ଭର୍ତ୍ତି ହେଇକି ଅଛି। କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ କଳା ଆସ୍ତରଣ ସୃଷ୍ଟି ହୁଏ? କେଉଁ ରାସାୟନିକ ଯୌଗିକ? ସିଲଭର ସଲଫାଇଡ୍ ହେଲା, ସିଲଭର ସଲଫାଇଡ୍, ଏଇଟା ଆମେ ଜାଣିଛନ୍ତି, ମନେ ରଖିବ। ତାପରେ ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? ଦେଖ, ଆମେ ପଢ଼ିଥିଲେ କ'ଣ, ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍ ଦୁଇଟା କେସ୍ ପଢ଼ିଥିଲେ, ହେଲା। ତ ଏଠାରେ ଆମର ଏଇଟା ହିଁ ଠିକ୍, ଏଇ ରାସାୟନିକ ପ୍ରତିକ୍ରିୟାଟି ଠିକ୍ ହେବ। 2 BGR ସୂର୍ଯ୍ୟାଲୋକରେ ଆସିକି 2 Ag ଆଉ 2 Br2ରେ ପରିଣତ ହେଇଛି, ହେଲା। ତାପରେ ଦେଖ 27 ନମ୍ବର, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ପ୍ରତିଜାରକ ମିଶାଯାଇଥାଏ, ଯେଉଁଟାକି ଜାରଣକୁ ପ୍ରତିରୋଧ କରିବ, ସେଥିପାଇଁ ପ୍ରତିଜାରକ ମିଶାଥାଏ ନା, ମିଶାଯାଇଥାଏ। ତାପରେ 28 ନମ୍ବର ଦେଖିବା, ଏହା ଟିକେ ଝାପ୍ସା ପଳେଇ ଆସିଛି। ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ ବାୟୁରେ ଉତ୍ତପ୍ତ କଲେ ତାହା କଳା ହୋଇଯାଏ, ତେବେ କେଉଁଟି ମୌଳିକ ଏକ୍ସ ଅଟେ? କେଉଁ ମୌଳିକଟି ଏକ୍ସ ଅଟେ କହିଲ? ବାଦାମୀ ରଙ୍ଗର ହେଇଯାଏ, ଉଜ୍ଜଳ ବାଦାମୀ ରଙ୍ଗର ଏ ବାୟୁରେ ଉତ୍ତପ୍ତ କଲେ ତାହା କଳା ହେଇଯାଏ। ମୁଖ୍ୟତଃ ଆମେ ଜାଣିଛନ୍ତି କପର, କପରଟା ଯିଏକି ଦେଖିବାକୁ ବାଦାମୀ, ଯଦି ତାକୁ ଉତ୍ତପ୍ତ କରିବା ସିଏ କଳା ହେଇଯିବ, ତା ଉପରେ ଅକ୍ସାଇଡ଼ ଲେୟର ଗୋଟେ ଜମା ହେଇଯିବ, ଯେଉଁଟାକି କଳା, ଯେଉଁଟା ଆନ୍ସର ହେଉଛି କପର, ହେଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ଏଠାରେ କ୍ୱେଶ୍ଚିନ୍ ନମ୍ବର 29 ଦେଖ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? Lead plus copper chloride gives lead chloride and plus copper। ତ ଏଇଟା ଆମର କ'ଣ ହେଲା? ଲେଡ୍ଟା ଆସିଲା, କପରରୁ ଅଧିକା ଶକ୍ତିଶାଳୀ ବା ଅଧିକ ପ୍ରତିକ୍ରିୟାଶୀଳ, ତ ସେଥିପାଇଁ କ'ଣ କଲା? କପର ଭାଇ ହଟିଯାଅ, ମୁଁ ତମ ଜାଗା ନେଇଛି। ଲେଡ୍ କ୍ଲୋରାଇଡ୍ ଆଉ କପର ହେଇଗଲା। ତ ଏଇଟା ଆମର କ'ଣ ହେଲା? ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି। 30 ନମ୍ବର ଦେଖ, NaCl plus AgNO3 gives AgCl plus NaNO3। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା?
ଏହା ହେଉଛି ମୁଖ୍ୟତଃ ଆମକୁ ଜଣାପଡ଼ୁଛି କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା? ତ ଦେଖ, ଏଇଠି ଯଦି ଆମେ AB ନେବା ପ୍ଲସ୍ CD ନେବା, ତାହେଲେ କ'ଣ ହେବ କହିଲ ଦେଖି? BC plus AD ବନିବ, ହେଲା। BC ଅର୍ଥ ଏ ଯେଉଁ କ୍ଲୋରିନ୍ ଆଉ Ag ମିଶିବେ, ସିଲଭର କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ଆଉ Ag ମିଶିକି, ସରି, ସୋଡ଼ିୟମ୍ ଆଉ NO2, ଏସବୁ ମିଶିକି NaNO2 NO3 ଦେବେ। ତ ଏହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆମେ ଆଉ କ'ଣ କହିଥାଉ? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଥାଉ। ତାପରେ କୋଶ୍ଚିନ୍ ନମ୍ବର 31, ଲେଡ୍ ନାଇଟ୍ରେଟ୍ରେ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପଣ ସୃଷ୍ଟି ହୁଏ? ତାହାର ରଙ୍ଗ କ'ଣ? ତ ଦେଖ, ଏଠାରେ ଲେଡ୍ ନାଇଟ୍ରେଟ୍ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ଼୍ ସେଥିରେ ରିଆକ୍ଟ କରୁଛି, ଲେଡ୍ ଆୟୋଡାଇଡ଼୍ ଯେଉଁଟାକି ଦେଖିବାକୁ ୟେଲୋ, ସେ ଯେଉଁ ସଲିଡ୍ ପ୍ରେସିପିଟେଟ୍ ବନାଉଛି, ହେଲା। ତ ଆମର ଆନ୍ସର୍ ଆମକୁ ମିଳିଗଲା। କ'ଣ ପ୍ରେସିପିଟେଟ୍ ମିଳୁଛି ନା ଆମକୁ ଲେଡ୍ ହଳଦିଆ ୟେଲୋ କଲର୍ର ଲେଡ୍ ଆୟୋଡାଇଡ଼୍ ମିଳୁଛି, ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ହଳଦିଆ। ଆମେ ଦେଖିଲେ ରିଆକ୍ସନରେ ଆମର ଲେଡ୍ ଆୟୋଡାଇଡ଼୍ ଆସିଥିଲା, ଗୋଟେ ସଲିଡ୍ ଅବକ୍ଷେପଣ, ଯାହାକୁ ଆମେ ଅବକ୍ଷେପ ବୋଲି କହିଥାଉ। ତ ତାହାକୁ ଆମେ ହଳଦିଆ ରଙ୍ଗରେ ଦେଖିଲେ ନାଇଁ? ତ ହଳଦିଆ ଲେଡ୍ ଆୟୋଡାଇଡ଼୍ ଦେଖିବାକୁ ହଳଦିଆ। ଦେଖ, ତାପରେ X KMnO4 plus Y HCl gives 2 KCl 2 MnCl2 plus PH twice O plus QCl2। ତ ଏଠାରେ ଉପରୋକ୍ତ ରାସାୟନିକ ସମୀକରଣରେ ପ୍ରତ୍ୟେକ ଇଂରାଜୀ ଅକ୍ଷର X, Y, P, Q ସ୍ଥାନରେ କେଉଁ ସଂଖ୍ୟା ରହିଲେ ସମୀକରଣଟି ସମତୁଲ ହେବ? କହିଲ, କ'ଣ ରଖିବା? ତ ଏଠାରେ ଦେଖ, କ୍ଲୋରିନ୍ ଏଠାରେ କେତେଟା ଅଛି କହିଲ? କ୍ଲୋରିନ୍ 2ଟା ଅଛି, ଏପଟେ ବି 2ଟା ଅଛି, ଏଇଟା ତ ଜଣା ନାହିଁ। ଦେଖ, ପ୍ରଥମେ ଆମେ ପୋଟାସିୟମ୍ ଟାର୍ଗେଟ୍ ରଖିବା। ଏଠି ପୋଟାସିୟମ୍ ଗୋଟେ ଅଛି, ଏଠି 2ଟା ଅଛି, ତ ଆମେ ଏକ୍ସ ଜାଗାରେ 2 ରଖିଦେବା, ଠିକ୍ ଅଛି। ତାପରେ କ୍ଲୋରିନ୍ କେତେ ରଖିବା? କ୍ଲୋରିନ୍ ଦେଖିଲ, ଅକ୍ସିଜେନ୍ ଏପଟେ କେତେଟା ଅଛି? ଅକ୍ସିଜେନ୍ ଅଛି ଏଠି 8ଟି, ତ ଏଠି ଅକ୍ସିଜେନ୍ ଆମକୁ ପି ଜାଗାରେ 8ଟା ରଖିବାକୁ ପଡ଼ିବ, ହେଲା ନା? ପି ଯଦି 8ଟା ରଖିବା, ଏଠାରେ ହାଇଡ୍ରୋଜେନ୍ କେତେଟା ହେଲା? ଏଠି 2ଟା ହାଇଡ୍ରୋଜେନ୍ ଅଛି, ତ 8ଟା ଆସିଲା। 8 ଦୁଗୁଣେ 16, ତ ଏଇଟା ହାଇଡ୍ରୋଜେନ୍ ଗୋଟେ ଅଛି ମାତ୍ର, ତ ଏଇଠି ବି ୱାଇ ଜାଗାରେ ଆମେ 16 ରଖିବାକୁ ପଡ଼ିବ, ହେଲା। ତାପରେ କ୍ଲୋରିନ୍ ଏଠି ଯଦି 16ଟା କ୍ଲୋରିନ୍ ଅଛି, 16ଟା ହାଇଡ୍ରୋଜେନ୍ ଅଛି, ତ ଏଇ ଯେଉଁ ଉତ୍ପାଦକାନୀ କ୍ଲୋରିନ୍ 2ଟା ଅଛି, ତ ଆମେ କେତେ ମଲ୍ଟିପ୍ଲାଏ କଲେ 16 ହେଇଯିବ? 8 ଯଦି ମଲ୍ଟିପ୍ଲାଏ କରୁଛେ କ୍ଲୋରିନ୍କୁ, 8 ନାହିଁ, ଏଠି କ୍ଲୋରିନ୍ ଆମର 16ଟା ହେଲା, ତ ଆଗରୁ ଏଠି 2ଟା ଅଛି, ଏଇଠି ବି 4ଟା ଅଛି, 2 ଦୁଗୁଣେ 4, ତ 6। ଆଉ ଆମକୁ କେତେ ଦରକାର? 10ଟା ଦରକାର। 16ରୁ ଆମେ 6ଟା ପୁରା କରିଦେଇଛେ, ଏଠି ଅଛି ଆହୁରି 2ଟା 2ଟା, ତ ଆମକୁ 16ରୁ ଆଉ 10ଟା ଦରକାର। ତ ଏଇଠି ଆଉ କେତେଟା ମଲ୍ଟିପ୍ଲାଏ କଲେ 10 ହେଇଯିବ? ତ ଏଇଠି ଆମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏ ଯେଉଁ କ୍ୟୁ ଜାଗାରେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 5 ମଲ୍ଟିପ୍ଲାଏ କଲେ 10, ଏଇଟା 10ଟା କ୍ଲୋରିନ୍ ହେବ। ଆଉ ଏଠି 2 2 4ଟା, 14 ପ୍ଲସ୍ 2 16, ଆଉ ଏଇଠି ଆମର 16ଟା ଅଛି। ତ ଉତ୍ପାଦ ଆଉ ପ୍ରତିକାରକ କାନି ଦୁଇଟି ଯା କ୍ଲୋରିନ୍ 16 16 ହେଇଯିବେ, ଠିକ୍ ଅଛି। ତ ଆମର ଏଇଠି ଆମେ କ'ଣ ସିଦ୍ଧାନ୍ତ କ'ଣ ଆସିଲା ନା ଏକ୍ସ ହେଉଛି 2, ୱାଇ ହେଉଛି 16, ଆଉ ପି ହେଉଛି 8, ଆଉ କ୍ୟୁ ହେଉଛି 5, ଠିକ୍ ଅଛି। କ୍ୟୁ ହେଉଛି 5। ତ ଦେଖ କେଉଁଠି ଅଛି ଅପସନ୍ରେ। ଏକ୍ସ ହେଉଛି 2, ୱାଇ ହେଉଛି 16, ପି ହେଉଛି 8 ଆଉ କ୍ୟୁ ହେଉଛି 5। ତ ଏଠାରେ ଆମର option D is the correct answer, ଠିକ୍ ହେଲା। ତାପରେ କୋଶ୍ଚିନ୍ ନମ୍ବର 33 ଦେଖ, When XFe react with 4H2O gives Fe3O4 plus 4H2. ଏହି ରାସାୟନିକ ସମୀକରଣରେ X ସ୍ଥାନରେ କେଉଁ ସଂଖ୍ୟାଟି ରହିଲେ ସମୀକରଣଟି ସମତୁଲ ହେବ? କହିଲେ ଦେଖି, X ଜାଗାରେ ଆମେ କ'ଣ ରଖିଲେ ସମୀକରଣଟି ସମତୁଲ ହେବ? ଥ୍ରୀ ଆଖିରେ ଦେଖାଯାଉଛି ଆମକୁ କୋଶ୍ଚିନ୍ରେ ଯେ ଏପଟେ ଉତ୍ପାଦ କାନି ତିନିଟା ଆଇରନ୍ ଅଛି, ମାତ୍ର ଏପଟେ ଆମେ ଯଦି ତିନିଟା ରଖିଦେଉଛେ ତ ଦୁଇ ପଟ ଯା ଉତ୍ପାଦ ପ୍ରତିକାରକ ସମାନ ହେଇଯିବ। ତ ଏଠାରେ ଅପସନ୍ ସି ହେଉଛି correct answer. Question number 34, manganese ଡାଇଅକ୍ସାଇଡକୁ aluminium ଗୁଣ୍ଡ ସହ ଉତ୍ତପ୍ତ କଲେ ସଂଗଠିତ ରାସାୟନିକ ପ୍ରତିକ୍ରିୟା କେଉଁ ଶ୍ରେଣୀଭୁକ୍ତ ନୁହେଁ? ମାଙ୍ଗାନିଜ୍ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କଲେ ରାସାୟନିକ ପ୍ରତିକ୍ରିୟା କେଉଁ ଶ୍ରେଣୀଭୁକ୍ତ ନୁହେଁ? ଦେଖ, ଯେତେବେଳେ ମାଙ୍ଗାନିଜ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ରିଆକ୍ଟ କଲା ହିଟ୍ ପ୍ରେଜେନ୍ସରେ, ତ ମାଙ୍ଗାନିଜ୍ ଆଲୁମିନିୟମ ଅକ୍ସାଇଡ୍ ଆଉ ହିଟ୍ ଉତ୍ପନ୍ନ ହେଲା। ତ ଦେଖିବା, ଅପସନ୍ ଦେଖିବା। ସଂଶ୍ଳେଷଣ ପ୍ରତିକ୍ରିୟା ହେବ, ବିଘଟନ ପ୍ରତିକ୍ରିୟା ହେବ, କାରଣ ତାପ ଉତ୍ପନ୍ନ ହେଉଥିଲା। ବିସ୍ଥାପନ ପ୍ରତିକ୍ରିୟା ହେବ ନାହିଁ, କାରଣ କିଏ କାହାକୁ ବିସ୍ଥାପିତ କରୁନି। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ, ହେଲା। ବିସ୍ଥାପନ ପ୍ରକ୍ରିୟା ହେବନି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ। ତାପରେ 35 ନମ୍ବର ଦେଖ। When iron oxide in presence of aluminum gives aluminum oxide and iron. Aluminum ଜାରିତ ହେଉଛି, ହଁ, ଆଲୁମିନିୟମ ଜାରିତ ହେଉଛି, କାରଣ ଅକ୍ସିଜେନ ଗ୍ରହଣ କରୁଛି। Fe ବିଜାରିତ ହେଉଛି, Fe ନାହିଁ, Fe2O3 ବିଜାରିତ ହେଉଛି। ଏପଟ ସାଇଡ଼୍ ମୁଁ କହିଲି ପ୍ରତିକାରକ କାନି ହିଁ ଦେଖିବ, ପ୍ରତିକାରକ କାନି ହିଁ ଦେଖିବ। ତ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଠିକ୍? କେଉଁଟି ଠିକ୍ କହିଲ? ଆଲୁମିନିୟମ ଜାରିତ ହେଉଛି, ହଁ। Fe ବିଜାରିତ ହେଉଛି। Fe2BO Fe2O3 ବିଜାରିତ ହେଉଛି, ହେଲା। ଆଲୁମିନିୟମ ଜାରିତ ହେଉଛି, କ'ଣ ନା ଅକ୍ସିଜେନ ଗ୍ରହଣ କରୁଛି, ମାତ୍ର Fe2O3 ବିଜାରିତ ହେଉଛି। ଏଠାରେ ଅପସନ୍ କ'ଣ ଟିକେ ଭୁଲ ଥିବ ବୋଧେ। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ଗ୍ୟାସ୍, ଏଲ୍, ଏ କ୍ୟୁ ଏସମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ମାତ୍ର ଦୁଇଟି ବ୍ୟବହାର କରିବା, ହେଲା, ଦୁଇଟା ବ୍ୟବହାର କରିପାରିବା। ତ ଆଇରନ୍ ଏଠାରେ ଦେଖିବାକୁ ସଲିଡ୍, ଆଉ ଏଠି ୱାଟର ଲିକ୍ୱିଡ଼ ନାହିଁ, ଗ୍ୟାସ୍ ଅବସ୍ଥାରେ ଥାଏ, ଭେପର। ଆଉ ଏଠି ଯେଉଁ Fe2O3 ଇଏ ବି ସଲିଡ୍, ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତ ଏଠି ସଲିଡ୍ ଗ୍ୟାସ୍ ମୁଖ୍ୟତଃ ଦୁଇଟା ବ୍ୟବହାର ହେଇଛି। ତ ଅପସନ୍ ବି ହେଉଛି କରେକ୍ଟ। 37 ନମ୍ବର ଦେଖ। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦକରେ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଅପସନ୍ ଡି, ଚାରିଟା ବ୍ୟବହାର କରିବା, ହେଲା, ଚାରିଟା ବ୍ୟବହାର କରିପାରିବା। ତାପରେ ଦେଖ, କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଏକ ସବୁଜ ଆବରଣ ଲାଭ କରେ। ଏଥିପାଇଁ କେଉଁ ଯୌଗିକ ଦାୟୀ? ସବୁଜ ଆବରଣ ପାଇଁ ମୁଖ୍ୟତଃ କପର କାର୍ବୋନେଟ୍, ହେଲା, CuCO3, ଇଏ ସବୁ ସବୁଜ ରଙ୍ଗର ଆସ୍ତରଣ ଦେଇଥାଏ। ତାପରେ ଦେଖ 39 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ଗ୍ୟାସ୍, ଲିକ୍ୱିଡ଼, ସଲିଡ୍, ଆକ୍ୱାସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ତ ଏଠାରେ ମୁଖ୍ୟତଃ ଚାରୋଟି ବ୍ୟବହାର କରାଯାଇପାରିବ, ହେଲା, କାରଣ ଆମେ ଏ ପ୍ରକାର ଆମେ ଆଗରୁ ଦେଖିଥିଲେ ଆର ଏଇ ପ୍ରକାର ଇକ୍ୱେସନ୍, କାରଣ ଏ ଦୁଇଟା ଆକ୍ୱାସ୍ ଥିଲା ଆଉ ଏଇଟା ଗ୍ୟାସ୍ ଥିଲା ଆଉ ଏ ଦୁଇଟା ଲିକ୍ୱିଡ଼ ଥିଲେ, ହଁ ନା? ତ ଏଇଠି ଆମର ମୁଖ୍ୟତଃ ଆମର ତ ଦେଖ, ଏଠାରେ ଯେଉଁ Na2CO3 ନାହିଁ କି, ଇଏ ସଲିଡ୍ ଅଛି ଆଉ HCl, NaCl aqueous ଅଛନ୍ତି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି ଆଉ H2O ଲିକ୍ୱିଡ଼ରେ ଅଛି।
ହେଲା, ତ ଏଠାରେ ଆମର ମୁଖ୍ୟତଃ ଚାରି ପ୍ରକାର ବ୍ୟବହାର ହେଲା। ତ ଏଠାରେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ମନେ ରହିଲା ନା? ତ Na2S ସଲିଡ଼୍ରେ ଅଛି, ଏ ଦୁଇଟା ଆମର କ'ଣ ଅଛନ୍ତି? ଏକ୍ୱେସ୍ରେ ଅଛନ୍ତି। ତ ସଲିଡ୍, ଆକ୍ୱେସ୍, ଗ୍ୟାସ୍, ଲିକ୍ୱିଡ଼ ଚାରିଟି ଯାକ ବ୍ୟବହାର ହେଇଛନ୍ତି। ସେଥିପାଇଁ ଏଠାରେ ଆମର ରାସାୟନିକ ସମୀକରଣ ପାଇଁ ଆମେ ମୁଖ୍ୟତଃ ଚାରୋଟି ସଂକେତ ବ୍ୟବହାର କରିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖ, manganese oxide gives in presence of HCl gives manganese chloride and H2O plus Cl2। ଏଠାରେ ବହୁତ ଜାରଣ ହେଉଛି, କାରଣ HClଟା କ୍ଲୋରିନ୍ ହରେଇଛି ଆଉ ଇଏ ଯେଉଁ ଅକ୍ସିଜେନ୍ ଦେବ, ମାଙ୍ଗାନିଜ୍ ଅକ୍ସାଇଡ଼ରୁ ହାଇଡ୍ରୋଜେନ୍ ମିଶିକି ଏଇଟା H2 ହେଇଛି। ତ ଏଇଟା ଜାରଣ ହେଉଛି ଆଉ ମାଙ୍ଗାନିଜ୍ ଅକ୍ସାଇଡ଼ ଅକ୍ସିଜେନ୍ ହଟେଇକି କ୍ଲୋରିନ୍ ମିଶାଉଛି, ତ ଏଇଟା ବିଜାରଣ ହେଉଛି। ତ ଏଇଟା ଦୁଇଟି ଜାରଣ ବିଜାରଣ ପ୍ରତିକ୍ରିୟା ହେଲା। ଦେଖ, 41 ନମ୍ବର କୋଶ୍ଚିନ୍, ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଲେ ଏକ ପତଳା ଆଚ୍ଛାଦନ ଲାଭ କରେ। ଏହି ଆଚ୍ଛାଦନର ରଙ୍ଗ କ'ଣ? ବାଦାମୀ ରଙ୍ଗର, ଆମେ ବହିରେ ପଢ଼ିଥିଲେ। ହେଲା, ତାପରେ 42 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ମାନଙ୍କ ମଧ୍ୟରୁ ରାସାୟନିକ ପ୍ରତିକ୍ରିୟାରେ କେତୋଟି ବ୍ୟବହାର କରାଯାଇପାରିବ? ଏଠାରେ ଚାରୋଟି ବ୍ୟବହାର କରାଯାଇପାରିବ। ହେଲା, ଚାରୋଟି, କାରଣ କ୍ୟାଲସିୟମ କାର୍ବୋନେଟ୍ ଗୋଟେ ସଲିଡ୍, ଇଏ ଲିକ୍ୱିଡ଼, ଇଏ ଗ୍ୟାସ୍ ଆଉ ଇଏ ଆକ୍ୱାସ୍ ପଳେଇ ଆସିବ। ତାପରେ ଦେଖ, ନିମ୍ନୋକ୍ତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? କ୍ୟାଲସିୟମ ଅକ୍ସାଇଡ୍ ୱାଟର ମିଶିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆଉ ହିଟ୍ ଦେଉଛି। ତ ଦେଖ, କଲି ଚୂନ ଜଳ ସହିତ ମିଶିକି ଶମିତ ଚୂନ ଦେଉଛି। ତ ଇଏ ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା, ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ। କ'ଣ ପାଇଁ ନା ଦୁଇଟା ଉତ୍ପାଦ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଇଛନ୍ତି, ସେଥିପାଇଁ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଏ ପ୍ରକ୍ରିୟା ଦ୍ୱାରା ଯେହେତୁ ହିଟ୍ ଉତ୍ପନ୍ନ ହେଉଛି, ସେଥିପାଇଁ ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା। ତ option C is the correct answer. ତାପରେ question number 44, calcium carbonate plus water plus carbon dioxide gives CaHCO3 twice। ତ ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ ଏବେ ଆମେ ଦେଖିଲେ ଚାରୋଟି ସଂକେତ ବ୍ୟବହାର କରିବା। କେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ନାହିଁ? Sodium sulphate, barium chloride. ଏଠାରେ ବୋଧେ କୋଶ୍ଚିନ୍ ମିଷ୍ଟେକ୍ ଅଛି। ଅବକ୍ଷେପ ସୃଷ୍ଟି ହୁଏ ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍ ଯଦି ରିଆକ୍ସନ୍ କରିବେ, ବେରିୟମ ସଲଫେଟ୍ର ଗୋଟେ ଅବକ୍ଷେପ ସୃଷ୍ଟି ହେବ ଧଳା ରଙ୍ଗର। ତ ହୁଏନି କେମିତି? ଏଇଟା ହୁଏ। ତ ଏଇଟା କୋଶ୍ଚିନ୍ ମିଷ୍ଟେକ୍ ଅଛି, ଅପସନ୍ ଏ ଠିକ୍ ହେବ। ତାପରେ ଦେଖ 46 number, X magnesium Y HNO3 gives P MgNO3 NO3 twice plus Q NaH4 NO3 plus 3 H2। ଉପରୋକ୍ତ ରାସାୟନିକ ସମୀକରଣରେ ପ୍ରତ୍ୟେକ ଇଂରାଜୀ ଅକ୍ଷର X, Y, P, Q ସ୍ଥାନରେ କେଉଁ ସଂଖ୍ୟା ରହିଲେ ସମୀକରଣଟି ସମତୁଲ ହେବ? When magnesium react with HNO3, ଚାରି ମଲିକୁଲର HNO3 ନିଆହେଇଛି ଆଉ 2 NO2, 2 H2O ଆଉ ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ ବନିଛି। ତ ଏଠାରେ ଯେଉଁ ଆମକୁ ପଚାରିଥିଲା, ଆନ୍ସର୍ କ'ଣ ହେବ? ତ ଏଠାରେ ଏକ୍ସ 4 ହେବ ଆଉ ୱାଇ 10 ହେବ ଆଉ ପି 4 ହେବ ଆଉ କ୍ୟୁ 1 ହେବ। Option A is the correct answer. The 47 number. ତ ଏଇଟା ବି ତୁମେ ସେମିତି ସମାଧାନ କରିବ, ଦେଖିବ ଆର ଆନ୍ସର୍ ଅପସନ୍ ବି କରେକ୍ଟ ହେବ। ହେଲା, କୋଶ୍ଚିନ୍ ନମ୍ବର 7 ଏ ବି ସମୀକରଣ ଦେଇଛି, ସମାଧାନ କରିବାକୁ କହିଛି। ତାପରେ କୋଶ୍ଚିନ୍ ନମ୍ବର 48, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ କାହାର ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ? ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ଆଲୁମିନିୟମର ତ ହେବ, ଜିଙ୍କର ହେବ, ମ୍ୟାଗ୍ନେସିୟମର ହେବ, କିନ୍ତୁ କପରର କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ ନାହିଁ। ହେଲା, ତାପରେ Na2CO3 plus 2HCl gives NaCl H2O plus CO2। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ ଆମେ କେତୋଟି ନେବା? କାରଣ Na2CO3ଟା ଆମର ସଲିଡ୍ ଥିଲା ଆଉ HCl NaCl aqueous, H2O liquid, carbon dioxide gas। ତ ମୁଖ୍ୟତଃ ଆମେ ଚାରିଟା ଏଠାରେ ନେଲେ। ତାପରେ ଦେଖ 50 number question, KMnO4 plus H2SO4 gives K2SO4 2 MnSO4 plus PH2O plus QO। ତ ଏଠି ପୋଟାସିୟମ୍ ଏଠି ଦୁଇଟା ଅଛି, ତ ଏଠି ବି ଆମେ ଏକ୍ସ ଜାଗାରେ 2 ରଖିବା। ହେଲା, ତ ଅପସନ୍ ସି ତ ଏଇଠୁ ଭୁଲ ହେଇଗଲା। ତାପରେ ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ଏଠି ତ ୱାଇ ଜାଗାରେ ଆମେ 3 ରଖିବା। ଠିକ୍ ଅଛି। ତାପରେ ଏଇଟା ଆମର ଅପସନ୍ ଡି ହେଇଯିବ କରେକ୍ଟ। ତୁମେ ଆନ୍ସର୍ ଟିକେ ଚେକ୍ କରିଦେବ, ଯେମିତି ଆମେ ଆଗରୁ ବୁଝି ବୁଝି ଯାଇଥିଲେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you. Next କ୍ଲାସ୍ରେ ଆମେ ନେକ୍ସଟ ଚାପ୍ଟର ଅମ୍ଳ କ୍ଷାର ଲବଣ ବ୍ୟବହାର, ଅମ୍ଳ କ୍ଷାର ଲବଣ ଯେଉଁ ଚାପ୍ଟର, ତାର PYQ discussion କରିବା।